ମୋ ନାଁ ଚିତ୍ତରଞ୍ଜନ ବରିଶାଲ। ମୁଁ ହେଲି ଟ୍ରଷ୍ଟି ଆଉ ଟ୍ରେଜରର ଗୋରାଚାନ୍ଦ ପଟ୍ଟନାୟକ ମେମୋରିଆଲ ଟ୍ରଷ୍ଟର। ଆଜି ଆମର ନାଇନ୍ଥ ମେମୋରିଆଲ ଲ ଲେକ୍ଚର ଥିଲା। ଟପିକ୍ ଥିଲା bar and bench, two facets of judiciary. ଏଇଟା ଭାରି ରେଲିଭେଣ୍ଟ ଟପିକ୍ ଏଇଥିପାଇଁ ଥିଲା, ବର୍ତ୍ତମାନ ଟାଇମ୍ରେ ଯେଉଁଭଳି ଭାବରେ କନଫ୍ଲିକ୍ଟିଂ ଇଣ୍ଟରେଷ୍ଟରେ ଚାଲିଛି ଜୁଡ଼ିସିଆରୀ ଆଉ ବାର୍ ଆଉ ବେଞ୍ଚ ଭିତରେ, so also the political scenario ଭିତରେ ପ୍ରପର୍ ଜଷ୍ଟିସ୍ ପାଇବା ପାଇଁ ଆମ ଭିତରେ ଗୋଟେ ସମନ୍ୱୟ ରହିବା ଦରକାର। ତ ଏଇ ଟପିକ୍ର ରେଲିଭାନ୍ସ ବହୁତ ଥିଲା ଆଉ ରହିବ ବି ଆଗକୁ। ସବୁଠୁ ବଡ଼ କଥା ହେଲା, ଆମର ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଲ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଆଡ଼ଭୋକେଟ୍ସ ମାନେ ଅଛନ୍ତି, ଇଭିନ୍ ଜଜେସ୍ ମାନେ, ଆଜି ତ ପ୍ରାୟ ସମସ୍ତ ଜଜେସ୍ ଆସିଥିଲେ। ତିନି ଜଣ ହାଇକୋର୍ଟ ଜଜ୍, ଆପାର୍ଟ ଫ୍ରମ୍ ଯେ ସ୍ପିକର, ତାଙ୍କ ବାଦ ମଧ୍ୟ ତିନି ଜଣ ହାଇକୋର୍ଟ ଜଜେସ୍ ଆସିଥିଲେ, ଅନରେବଲ୍ ଜଜେସ୍ ଆସିଥିଲେ। ସେମାନଙ୍କର ଏଠି ରହିବା ଏ ଟପିକ୍କୁ ବେଶୀ ଗୁରୁତ୍ୱପୂର୍ଣ୍ଣ କରିଦେଇଥିଲା। ଆଉ ସବୁଠୁ ବଡ଼ କଥା ହେଲା, ସମସ୍ତେ ଏଥିରୁ ଶିଖିବାକୁ ମିଳିଲା ଏ ଟପିକ୍ରୁ। ଯାହା କହିଲେ, ଯାହା ଆମର ଚିଫ୍ ସ୍ପିକର କହିଲେ, ବହୁତ ଗୁରୁତ୍ୱପୂର୍ଣ୍ଣ କଥା ସବୁ କହିଲେ। ବାର୍ ଆଣ୍ଡ ବେଞ୍ଚର ସମନ୍ୱୟ ରଖିବାଟା କେତେ ମାତ୍ରାରେ ଜରୁରୀ ଆମର ପ୍ରପର୍ ଭାବରେ ଲୋକଙ୍କୁ ଜଷ୍ଟିସ୍ ଦେବା ପାଇଁ। ଜଷ୍ଟିସ୍ ଦେବା ପାଇଁ
ଡିସ୍କସନ୍ ହେଇଛି?
ତାରି ଉପରେ ମୁଖ୍ୟତଃ ଡିସ୍କସନ୍ କଲେ role of lawyers, role of judges, role of law students, even role of common man, ଯେଉଁମାନେ ଲିଟିଗାଣ୍ଟସ୍ ଆସୁଛନ୍ତି ସେମାନଙ୍କର ରୋଲ୍ ବି ସବୁ ଉପରେ। ବାର୍ ଆଣ୍ଡ ବେଞ୍ଚ ସହିତ ଲିଟିଗାଣ୍ଟକୁ ନେଇକି ମଧ୍ୟ ସେ କହିଲେ, ଯେଉଁମାନେ ଆସୁଛନ୍ତି ନ୍ୟାୟ ପାଇବା ପାଇଁ ନ୍ୟାୟାଳୟକୁ। ସୁତରାଂ ନ୍ୟାୟାଳୟ କେବଳ ଜଣଙ୍କୁ ନେଇକି ନୁହଁ, ଲୟର୍ସକୁ ନେଇକି ବାର୍ ଯାହାକୁ କହୁଛନ୍ତି, ବେଞ୍ଚକୁ ନେଇକି ଯାହାକୁ ଆମେ କହୁଛୁ ଜଜେସ୍, ଏବଂ ଦ୍ୱିତୀୟ ହେଲା ଲିଟିଗାଣ୍ଟସ୍, ତାଙ୍କର କଜ୍ମାନଙ୍କ ପାଇଁ। ସେଥିପାଇଁ ଉଭୟଙ୍କର ରୋଲ୍ କେମିତି ରହିବ, କ'ଣ ହେବା ଦରକାର ସମାଜ ପ୍ରତି, ନିଜ ନିଜ ପ୍ରତି ଏବଂ ଜୁଡ଼ିସିଆରୀ କୋର୍ଟ ପ୍ରତି, ସେ ସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ଏଠି ହେଇଥିଲା।
ନମସ୍କାର, ମୁଁ ସୁଭାଶିଷ ପଟ୍ଟନାୟକ, ମ୍ୟାନେଜିଂ ଟ୍ରଷ୍ଟି, ଗୋରାଚାନ୍ଦ ପଟ୍ଟନାୟକ ମେମୋରିଆଲ ଟ୍ରଷ୍ଟ। ଆକ୍ଚୁଆଲି ଟ୍ରଷ୍ଟଟା ଫର୍ମ ହେଇଥିଲା ଲେଟ୍ ଗୋରାଚାନ୍ଦ ପଟ୍ଟନାୟକ, ଯେ ସିନିୟର ଆଡଭୋକେଟ୍ ଭୁବନେଶ୍ୱରର, ତାଙ୍କ ମେମୋରିରେ ତାଙ୍କ ଜୁନିୟର ମାନେ ଟ୍ରଷ୍ଟ ଫର୍ମ କରିଛନ୍ତି। Although I am a junior for him for initial days of practice for 2 years, I joined in his office and fortunately I am the only son of late Gorachand Patnaik. ଏଇ ଟ୍ରଷ୍ଟଟା ଫର୍ମ ହେଇଛି ଲ ଲେକ୍ଚର୍ସ ହୋଲ୍ଡ କରିବା ପାଇଁ, ମେଣ୍ଟେନ୍ କରିବା ପାଇଁ, ଲ ଡିସ୍କସନ୍, ଏଇସବୁ ପ୍ରମୋସନ୍ ଅଫ୍ ଲୟର୍ସ ମାନଙ୍କ ପାଇଁ ଟ୍ରଷ୍ଟଟା ହେଇଛି। ତେଣୁ ଏଇ ଟ୍ରଷ୍ଟ ପ୍ରତିବର୍ଷ ଅର୍ଗାନାଇଜ କରେ ଲ ଲେକ୍ଚର ବିଭିନ୍ନ ଟପିକ୍ରେ। ଏଇଟା ନାଇନ୍ଥ ଲ ଲେକ୍ଚର ହେଇଛି। ଏଥିରେ ସୁପ୍ରିମକୋର୍ଟ ଜଜ୍, ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆର ଚେୟାରମ୍ୟାନ୍ ଏବଂ ବିଭିନ୍ନ ଡିଷ୍ଟିଂଗୁଇଶ ପର୍ସନ୍ସ ଆସିକି ଦେଇଛନ୍ତି ଏବଂ ବହୁତ ଡିଷ୍ଟିଂଗୁଇଶ ପର୍ସନ୍ ମଧ୍ୟ ଆଟେଣ୍ଡ କରନ୍ତି। ବ୍ୟୁରୋକ୍ରାଟ୍ସ, ଆଡଭୋକେଟ୍ସ ଏବଂ ସବୁ ପ୍ରକାରର ୱାକ୍ସ ଅଫ୍ ଲାଇଫ୍ର ଲୋକ ଆସିକି ଏଠି ଜଏନ୍ କରନ୍ତି। ଏବଂ ପ୍ରତିବର୍ଷ ଏଇଟା ଗୋଟିଏ ଲ ଲେକ୍ଚର ଯେଉଁଟାକି ଭୁବନେଶ୍ୱର କଟକ ଭିତରେ କଣ୍ଟିନ୍ୟୁଅସଲି ଚାଲିଛି। ଆଉ Bhubaneswar is the only law lecture which is being held. ଆଉ successfully by grace of God ଏଇଟା ରେଗୁଲାରଲି ଚାଲିଛି ଆଉ ଆମେ ଆଶା କରୁଛୁ ରେଗୁଲାରଲି ମଧ୍ୟ ଚାଲିବ। ଆଉ ହୋପ୍ ଆଣ୍ଡ ଟ୍ରଷ୍ଟ ସବୁଥର ନୂଆ ନୂଆ ଗେଷ୍ଟ ଆସୁଥିବେ, ନୂଆ ନୂଆ ଟପିକ୍ ହେଉଥିବ ଆଉ ଲୟରମାନଙ୍କ ନଲେଜ ଏନରିଚ୍ ହେଉଥିବ। Thank you.
ଆଜି ଜଷ୍ଟିସ୍ ବି.ଆର୍. ଷଡ଼ଙ୍ଗୀ ବାର୍ ବେଞ୍ଚର ଯେଉଁ କମ୍ପ୍ରେହେନ୍ସିଭ୍ ରିଲେସନସିପ୍ ରହିଲେ କ୍ଲାଏଣ୍ଟ କିଭଳି ଭାବରେ ଉଚିତ ନ୍ୟାୟ ପାଇପାରିବ, ତା ପାଇଁ ହିଁ ଆଜିର ଏ ଲ ଲେକ୍ଚରର ଉଦ୍ଦିଷ୍ଟ। ଏଥିରେ ପ୍ରତ୍ୟେକଙ୍କର ରୋଲ୍ ଗୋଟେ ଲକ୍ଷ୍ମଣ ରେଖା ରହିଛି। ଜୁଡ଼ିସିଆଲ ଅଫିସର ହୁଅନ୍ତୁ ବା ଓକିଲ ହୁଅନ୍ତୁ, ପ୍ରତ୍ୟେକଙ୍କ ପାଇଁ ଗୋଟେ ଲକ୍ଷ୍ମଣ ରେଖା ରହିଛି। ଆଉ ପ୍ରତ୍ୟେକଙ୍କର ଯଦି ମିଳିମିଶି ଉଦ୍ୟମ ନ ରହିବ, ତେବେ ଲିଟିଗାଣ୍ଟ ଜଷ୍ଟିସ୍ ପାଇବ ନାହିଁ। ଏଇଟାର ବେସିକ୍ ମୂଳମନ୍ତ୍ର ଥିଲା। ଆଉ ବିଭିନ୍ନ କ୍ଷେତ୍ରକୁ ଆନାଲାଇଜ୍ କରି ଜଷ୍ଟିସ୍ ବି.ଆର୍. ଷଡ଼ଙ୍ଗୀ ତାଙ୍କର ଦୀର୍ଘ ଦିନର ଅଭିଜ୍ଞତାକୁ ଆଜି ବଖାଣିକିରି ସମସ୍ତଙ୍କୁ ଅବଗତ କରାଇଲେ ଯେ ଯଦି ପ୍ରକୃତ ନ୍ୟାୟ ପ୍ରଦାନ କରିବା ପାଇଁ ଜଜଙ୍କର ଉଦ୍ୟମ ରହିବ, ସେଥିରେ ବାର୍ର ଅବଦାନ ଅତୁଳନୀୟ ରହିବା ଦରକାର। ଅଦରୱାଇଜ୍ ସେଭଳି ନ୍ୟାୟ ମିଳିପାରିବ ନାହିଁ ଯଦି ଉଭୟ ସାଇଡ଼ର ପ୍ରପର କୋଅର୍ଡ଼ିନେସନ୍, କୋଅପରେସନ୍ ରହିବ ନାହିଁ। ତେଣୁ ଏଇ ଯେଉଁ ବିଷୟବସ୍ତୁ ବର୍ତ୍ତମାନ ସମୟ ପାଇଁ ଅତି ଦରକାରୀ ଏବଂ ଉଦ୍ଦିଷ୍ଟ ମଧ୍ୟ। Okay, thank you.